ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହାକୁ ନେଇ ଶ୍ରୀକ୍ଷେତ୍ର ସହିତ ପ୍ରତି ଜିଲ୍ଲାକୁ ଯୋଡ଼ିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। କିଭଳି ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପରିକ୍ରମା ମାର୍ଗ ଅନ୍ତର୍ପ୍ରଦକ୍ଷିଣ କରି ଏକ ନୂଆ ଅନୁଭୂତି ପାଇବେ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଭକ୍ତମାନେ ବିଭିନ୍ନ ଜିଲ୍ଲାରୁ ପୁରୀ ଆସିବା ପାଇଁ ଗତକାଲି ଲକ୍ଷ୍ମୀ ସ୍କିମ୍ ଜରିଆରେ ଆନୁଷ୍ଠାନିକ ଭାବେ ଜଗନ୍ନାଥ ଏକ୍ସପ୍ରେସ୍ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରାଥମିକ ପର୍ଯ୍ୟାୟରେ 12ଟି ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ପୁରୀ ବସ୍ଷ୍ଟାଣ୍ଡରେ ପହଞ୍ଚିଛି। ପୁରୀ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଭକ୍ତମାନଙ୍କୁ OSRTC ଓ ପୁରୀର RTO ପକ୍ଷରୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଛି। ତେବେ ଗତକାଲି ରାତିରୁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଆଦି ଜିଲ୍ଲାରୁ ପ୍ରାୟ 10,000 ଭକ୍ତଙ୍କୁ ନେଇ ଜଗନ୍ନାଥ ଏକ୍ସପ୍ରେସ୍ ପୁରୀରେ ପହଞ୍ଚିଛି। ଭକ୍ତମାନେ ଯାଇ ରତ୍ନବେଦୀରେ ବିରାଜିତ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଗ୍ରହଣ କରିଛନ୍ତି।
ସବୁ OSRTCର ଷ୍ଟାଫ୍ ମାନେ ଆସି ସବୁ ଗାଡ଼ି ପ୍ୟାସେଞ୍ଜର ମାନଙ୍କୁ ସ୍ୱାଗତ ଜଣାଇଛୁ। କାଲି ଆପଣଙ୍କର ସମ୍ମାନୀୟ CM ସାର୍ଙ୍କ ଦ୍ୱାରା ଏଇଟା ଇନାଗୁରେସନ୍ ହେଇଥିଲା। ଏଇଟା ଲକ୍ଷ୍ମୀ ସ୍କିମ୍ ଅଣ୍ଡରରେ ଯେଉଁ ସର୍ଭିସଟା ଜଗନ୍ନାଥ ଏକ୍ସପ୍ରେସ୍ ହେଇଛି, ସେଇଟା ଆପଣଙ୍କର ଯାତ୍ରୀମାନଙ୍କ ପାଇଁ ପୁରା ସୁବିଧା ହେଇଛି ସବୁ ଡିଷ୍ଟ୍ରିକ୍ଟରୁ ପୁରୀ ଜିଲ୍ଲା ପାଇଁ ଯୋଡ଼ି ହେବା ପାଇଁ। ସକାଳୁ ଆପଣଙ୍କର ବସ୍ ଆସିଲେ ଆପଣଙ୍କର ଏଠି ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ଆପଣଙ୍କର ଏଇଟା ସନ୍ଧ୍ୟାବେଳକୁ ଯାଇପାରିବେ, ପୁଣି ଫେରିପାରିବେ।
12ଟା ବସ୍କୁ ଜଗନ୍ନାଥ ଏକ୍ସପ୍ରେସ୍ ସାରା ପ୍ରତ୍ୟେକ ଜିଲ୍ଲାରୁ ଷ୍ଟାର୍ଟ ହେଇଛି। ଏଇଟା ଫେଜ୍ ମ୍ୟାନରରେ ଚାଲିବ। 12ଟା ବସ୍ କାଲି ସନ୍ଧ୍ୟାବେଳେ ସବୁ ବିଭିନ୍ନ ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ବଲାଙ୍ଗୀର ଏମିତି ସବୁ ଜାଗାରୁ ଆସିଛି। ସେମାନେ ସବୁ ଆଜି ପହଞ୍ଚୁଛନ୍ତି। ଆମର ଇନ୍ the mean time ଆମର ଜେନେରାଲ ମ୍ୟାନେଜର OSRTC ଆଉ ତାଙ୍କ ଟିମ୍ ଆସି OSRTCରେ ଆସି ପହଞ୍ଚୁଛନ୍ତି। ମୁଁ ମଧ୍ୟ ପ୍ରେଜେଣ୍ଟ ଅଛି। ସମସ୍ତେ ମିଳିମିଶିକିରି ଲୋକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ଆଗାମୀ ଦିନରେ ଏଇଟା ଶୃଙ୍ଖଳିତ ହୋଇ ଚାଲିବ। ଯେହେତୁ ପୁରୀ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଜିଲ୍ଲାରୁ ଯୋଡ଼ି ହେଇଯିବ ପୁରାପୁରି, ପ୍ରତ୍ୟେକ କୋଣ କୋଣରୁ ଓଡ଼ିଶାର ସମସ୍ତେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି, ପ୍ରୋଜେକ୍ଟ ଦେଖିବାକୁ ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ସିଧା ସନ୍ଧ୍ୟାବେଳେ ବସିଲେ, ସକାଳୁ ଆସି ପୁରୀରେ ଓହ୍ଲିଲେ, ପୁଣି ଦେଖିକିରି ଆଉଥରେ ସନ୍ଧ୍ୟାବେଳକୁ ବସ୍ରେ ବସିକିରି ଘରକୁ ଫେରିପାରିବେ ଗନ୍ତବ୍ୟସ୍ଥଳକୁ। ଏଇଟା ସରକାରଙ୍କର ଗୋଟେ ଭଲ ଭଲ ଇଏ ହେଇଛି। ନାଇଁ, କାଲି ତ ଗାଡ଼ି ଚାଲିଲା, ଆଜି ସବୁ ଜାଣିବେ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ସବୁ ଜଣାହେବ। 2-4 ଦିନ ଭିତରେ ଲୋକ ସବୁ ଜାଣିଯିବେ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଏକ ଭବ୍ୟ ପରିବେଶର ଅନୁଭବ ସାଉଁଟୁଛନ୍ତି। ଏହା ପର୍ଯ୍ୟାୟକ୍ରମେ ଜଗନ୍ନାଥ ଏକ୍ସପ୍ରେସ୍ ସଂଖ୍ୟା ବୃଦ୍ଧି ହେବା ସହିତ 300 ଜିଲ୍ଲାର 147 ନିର୍ବାଚନ ମଣ୍ଡଳୀ ପୁରୀ ସହ ସଂଯୋଗ ହେବ। ସେପଟେ ଗତକାଲି ମଧ୍ୟ ବିଭିନ୍ନ ଜିଲ୍ଲାରୁ ବହୁ ବିଧାୟକ, ପୂର୍ବତନ ମନ୍ତ୍ରୀ ଓ ନେତୃବୃନ୍ଦଙ୍କ ସହ ପ୍ରାୟ 10,000 ଭକ୍ତ ପରିକ୍ରମା ପ୍ରକଳ୍ପରେ ଅନ୍ତଃପ୍ରଦକ୍ଷିଣ କରିଥିଲେ। ତେବେ ଭକ୍ତଙ୍କ ଆଗମନକୁ ନେଇ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା, ପରିକ୍ରମା ମାର୍ଗ ପ୍ରଦକ୍ଷିଣ, ସୁରକ୍ଷା ଓ ପାର୍କିଂ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇଛି। ଗ୍ରାଣ୍ଡ ସେଣ୍ଟର ନିକଟରେ ସିଂହଦ୍ୱାର, ଏସି ଟନେଲ, ବିଶେଷ କରି ମନ୍ଦିରର ଭିତର ଓ ବାହାରରେ 26 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। 143 CCTV ଓ CCTV control room active ରହିଛି। ସିଂହଦ୍ୱାର ନିକଟ ପାର୍କିଂ, ଜଗନ୍ନାଥ ବଲ୍ଲଭ ପାର୍କିଂ ଆଦିରେ 40 ଜଣ ଘରୋଇ ସିକ୍ୟୁରିଟି ଗାର୍ଡ ନିୟୋଜିତ ହୋଇଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।